ଆଜି ମୁଁ ଅଣ୍ଡା ଆଳୁ ତରକାରୀ କରିବି। ସେଥିପାଇଁ 4ଟା ଅଣ୍ଡାକୁ ସିଝେଇକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ରଖିଛି, ଗୋଟେ ବଡ଼ ଟମାଟୋକୁ ଏମିତି ଗ୍ରାଇଣ୍ଡ କରି ରଖିଛି, କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଚିକେନ୍ ମସଲା, 1 ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପାଣି ଓ ସୋରିଷ ତେଲ ନେଇଛି ରାନ୍ଧିବା ପାଇଁ। କଡ଼େଇ ଆମର ଏଠି ଗରମ ହେଇଯାଇଛି। ଏବେ ଏଥିରେ ମୁଁ ତେଲ ପକାଇ ଦେଉଛି। ଅଣ୍ଡାକୁ ଆମେ ପ୍ରଥମେ ଫ୍ରାଏ କରିବା। ଅଣ୍ଡାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଟିକେ ଏମିତି କଣା କରିଦେବା, ଭିତରକୁ ତେଲ ମସଲା ପଶିବ। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ମିଶାଇ ଦେଇକି ୟାକୁ ଫ୍ରାଏ କରିବା। ଅଣ୍ଡାକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। ଅଣ୍ଡା ଆମର ଏଠି ଫ୍ରାଏ ହେଇଛି, ମୁଁ ଏବେ କାଢ଼ି ଦେଉଛି। ତେଲ ଭଲ ଭାବରେ ଗରମ ହେଇକି ଅଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇ ଦେଉଛି। ଚିନି ମେଲ୍ଟ ହେଇକି ଉପରକୁ ଉଠିଲାଣି। ମୁଁ ଏବେ ଗୋଟେ ତେଜପତ୍ର, ଛୋଟ ଡାଲଚିନି ଟିକେ ପକାଉଛି। ଏବେ ଏଥିରେ ଜିରା ପକାଇ ଦେଉଛି। ଏବେ ପିଆଜକୁ ପକାଉଛି। ପିଆଜକୁ ଟିକେ ଭଲ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଏବେ ମସଲା ଟିକେ ଭାଜି ହେଇଛି। ଏବେ ଗ୍ୟାସକୁ ମୁଁ ଲୋ କରିଦେଉଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଓ ଚିକେନ୍ ମସଲା ହାଫ୍ ଚାମଚ ଲେଖା ପକାଇ ଦେଉଛି।
ମସଲାକୁ ଏମିତି ଭଲ ଭାବରେ ଟିକେ କଷିବା। ଏବେ ଗ୍ୟାସକୁ ମିଡ଼ିୟମକୁ ଦେଇଦେଉଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଏବେ ବାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଏବେ ଟମାଟୋରୁ ପୁରା ପାଣି ଛାଡ଼ିବା ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଏମିତି ଘାଣ୍ଟୁଥିବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆଳୁକୁ ପକାଇ ଦେଉଛି। ଅଣ୍ଡାକୁ ମଧ୍ୟ ପକାଇ ଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଏମିତି କିଛି ଆଳୁକୁ ଟିକେ ଏମିତି ଭାଙ୍ଗି ଦେଉଛି। ଆମର ତରକାରୀ ଆମର ବହଳିଆ ହେବ। ଟିକେ ଆଳୁକୁ ଟିକେ ଏମିତି ଗୁଣ୍ଡ କରିଦେଲେ। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ମୁଁ ଗୋଟେ ଛୋଟ ଗ୍ଲାସରେ ପାଣି ଦେଇଛି, ମୁଁ ଗୋଟେ ଗ୍ଲାସ୍। ଏହାକୁ ଏବେ ଘୋଡ଼େଇ ଦେଇକିରି ଆଳୁ ଏଥିରୁ ପାଣି ମରିବା ପାଇଁ ଟିକେ ଛାଡ଼ିଦେବା ଭଲ ଭାବରେ। ଏବେ କାଢ଼ିକି ଦେଖିବା। ତରକାରୀ ପାଇଁ ଆମର ଯେତିକି ଝୋଳ ରଖିବା କଥା ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ଗୋଟେ ଜାଗାକୁ କାଢ଼ିକି ଦେଖୁଛି। ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ ଏବେ ଆମର ରେଡ଼ି ହେଇଛି।